ଆମେ ଅଧିକ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ ତଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ। ମୋ ସହିତ ଦେବେନ୍ଦ୍ର କୁମାର ସ୍ୱାଇଁ ଅଛନ୍ତି, ମୁଖ୍ୟ ଅଗ୍ନିଶମ ଅଧିକାରୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସ୍ୱାଇଁ, ମୁଁ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯଦି ଅଗ୍ନିଶମ ବିଭାଗକୁ ଦେଖିବେ, ତାର ପ୍ରସ୍ତୁତି ବର୍ତ୍ତମାନ ସମୟରେ କ'ଣ ଅଛି? ଆମେ ପୁରା ଦେଖୁଥିଲୁ, ଅଗ୍ନିଶମ ଡିଜି ମଧ୍ୟ ଗଣମାଧ୍ୟମକୁ ତାଙ୍କର ବ୍ରିଫିଂ ରଖୁଥିଲେ ଯେ କିଭଳି ଭାବରେ ଅଗ୍ନିଶମ ଡିପାର୍ଟମେଣ୍ଟ ପୁରା ପ୍ରସ୍ତୁତ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ତାର ଦୀର୍ଘ 2 ଦିନ ପୂର୍ବରୁ ଆରମ୍ଭ କରିଛି, କାରଣ ଆମେ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛୁ। ପ୍ରତ୍ୟେକଟି ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସମାନ ରୂପରେ, ସମାନ ଢଙ୍ଗରେ ତାକୁ ପରିଚାଳନା କରିବା ପାଇଁ ବିଭାଗ ଚେଷ୍ଟା କରେ। ଏଥି ନିମନ୍ତେ ପ୍ରାୟ ଆମର 2000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି, ଯାହାକି ଆପଣ ଦେଖିବେ ସାରା ଭାରତବର୍ଷ ନୁହେଁ, ପୃଥିବୀ ବର୍ଷରେ ଯାହା ଭଲ ଯନ୍ତ୍ରପାତି ଆମେ ଆହୁରି ଇକ୍ୱିପ୍ଡ ହେଇଛୁ, ଆମ କର୍ମଚାରୀମାନଙ୍କୁ ଦେଇଛୁ। ଯଥେଷ୍ଟ ପରିମାଣର ଆମ ପାଖେ ଯନ୍ତ୍ରପାତି ଅଛି, ଯାହାକି ଗଛ କାଟିବା ପାଇଁ ଆରମ୍ଭ କରୁ କିମ୍ବା ଲୁହା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଉ କିମ୍ବା ଯଦି ବନ୍ୟାର ପରିସ୍ଥିତି ବା ଇଭାକୁଏସନ୍ ସମୟରେ ଆବଶ୍ୟକ ପଡ଼େ, ଯନ୍ତ୍ରଚାଳିତ ଡଙ୍ଗା ଆମେ ବହୁ ପରିମାଣରେ ଦେଇଛୁ। ଆମର ପ୍ରାୟ 2000 କର୍ମଚାରୀ ସହିତ 182ଟି ଟିମ୍ ଆମେ ନିୟୋଜିତ କରୁଛୁ ବିଭିନ୍ନ ଜିଲ୍ଲାମାନଙ୍କରେ। ଏତଦ୍ ବ୍ୟତୀତ ଆମେ ଭୁବନେଶ୍ୱର, କଟକ ପାଇଁ ସ୍ପେଶାଲ ଫୋକସ୍ ରଖି ଆମେ ଯଦି କୌଣସି ଅଞ୍ଚଳ ପାଣି ରହିଯାଏ, ତାକୁ ଡିୱାଟରିଂ ବା ନିଷ୍କାସନ କରିବା ପାଇଁ ବହୁ ପରିମାଣର ଯନ୍ତ୍ରଚାଳିତ ପମ୍ପ ରଖିଛୁ ଏବଂ ଏକ୍ସଟ୍ରା ଟିମ୍, ଅଧିକ ଟିମ୍ ଏଠି ଆମେ 20ଟି ମୁତୟନ କରି ରଖିଛୁ।
ଯଦି ତିନିଟି ପର୍ଯ୍ୟାୟକୁ ଆପଣ ଦେଖିବେ, ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଆଉ ବାତ୍ୟା ପରେ, ପ୍ରଥମ ପ୍ରାଥମିକତା ବା ପ୍ରାଥମିକ ରୋଲ କ'ଣ ଆପଣମାନଙ୍କର ରହୁଛି, କ'ଣ ଅଛି ଆପଣଙ୍କ ପାଇଁ ପୁରା ଯଦି ଆପଣ ଦେଖିବେ ଏସ୍ଓପି?
ହଁ, ଅଗ୍ନିଶମ ବିଭାଗର ପ୍ରତ୍ୟେକଟି କେନ୍ଦ୍ର ସବୁ ବ୍ଲକ ସ୍ତରରେ ଅଛି। ତେଣୁକରି ଆମର କର୍ମଚାରୀମାନେ ସେ ସ୍ଥାନ ବିଷୟରେ, ସେ ଏରିଆର ଅସୁବିଧା ବା ବିପର୍ଯ୍ୟୟ ଘଟିଲେ କ'ଣ ହେବ, ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅବଗତ। ଟପୋଗ୍ରାଫି ଯେଉଁଟାକୁ କୁହନ୍ତି, ଯେହେତୁ ଆମେ ଅବଗତ, ତେଣୁକରି ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଯଥେଷ୍ଟ। ଆଉ ଗୋଟିଏ ଥାଏ ପ୍ରସ୍ତୁତି ପୂର୍ବରୁ ଯେ ଆମେ କେଉଁ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବା। ଆପଣମାନେ ଜାଣିଛନ୍ତି, ବିପର୍ଯ୍ୟୟ ଦୁଇ ପ୍ରକାର, ଗୋଟିଏ ହେଲା ମନୁଷ୍ୟକୃତ, ଆଉ ଗୋଟିଏ ହେଲା ପ୍ରାକୃତିକ। ଆମେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରିବାକୁ ଯାଉଛେ। ଏହାର ଇଣ୍ଟେନ୍ସିଟି ବା ମାତ୍ରା, ଯେମିତି ଆଇଏମଡି ର ନିର୍ଦ୍ଦେଶକ, ମହାନିର୍ଦ୍ଦେଶକ କହୁଥିଲେ, ଆମେ ମାତ୍ରା ଜାଣୁଛେ ଯଦିଓ ତଥାପି ଆକୁ ଏତେ କମ୍ ବା ବେଶୀ ହିସାବରେ ନ ନେଇ ଆମେ ସବୁ ବିପର୍ଯ୍ୟୟକୁ ସମାନ ଢଙ୍ଗରେ ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ। ତେଣୁକରି ଆମର ପ୍ରାକ୍ ପ୍ରସ୍ତୁତି ହେଲା 182ଟି ଟିମ୍ ଆମେ ବିଭିନ୍ନ ଜାଗାରେ ମୁତୟନ କରିଛୁ ଏବଂ ସବୁ ବ୍ଲକ ମାନଙ୍କରେ ଆମର କର୍ମଚାରୀ ଉପସ୍ଥିତ ଅଛନ୍ତି, ଯନ୍ତ୍ରପାତି ଅଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯେମିତି
ଠିକ ଅଛି ସାର୍, ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ କର୍ମଚାରୀ ଉପସ୍ଥିତ ଅଛନ୍ତି ଯନ୍ତ୍ରପାତି ସହିତ। ଇଏ ହେଉଛି ଆପଣମାନଙ୍କର ପ୍ରସ୍ତୁତି ଆଉ ସହଯୋଗ କରିବେ ପୁରା ଏନ୍ଡିଆର୍ଏଫ୍ ଓଡ୍ରାଫକୁ। ଆମ ସହିତ ଶରତ ସାର୍ ମଧ୍ୟ ଅଛନ୍ତି। ଶରତ ସାର୍, ବାତ୍ୟାର ପ୍ରକାର ଭେଦ ଅଛି, ଆପଣ କିଭଳି ଭାବରେ ଦେଖାନ୍ତି ଯେ ଭୀଷଣ ବାତ୍ୟା, କୋଉଠି ଅତି ଭୀଷଣ, ତାପରେ ଭୟଙ୍କର, ସୁପର ସାଇକ୍ଲୋନ୍ ଏମିତି ଅଛି। କିନ୍ତୁ ଯଦି ଏ ଦାନାକୁ ଆପଣ ତୁଳନା କରିବେ, ଦାନା ଯେଉଁ ଷ୍ଟେଜରେ ଅଛି, ଯେଉଁଭଳି ଭାବରେ ଆସୁଛି ଆମ ପାଖରେ, ତାକୁ ଆଉ କୋଉ କାଟାଗୋରୀରେ ଆପଣ ରଖିବେ?
ନାଇଁ, ଆମର ଦାନା ଯେଉଁ ଆମର ଡିଫରେଣ୍ଟ କାଟେଗୋରୀ ରହୁଛି, ଏଇଟା ମ୍ୟାକ୍ସିମମ୍ ଗଲେ ଆପଣ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯିବ, କାରଣ କୂଳ ପାଖରୁ ବେଶୀ ଦୂର ନାହିଁ, ଆରାଉଣ୍ଡ 460 କିଲୋମିଟର ଡିଷ୍ଟାନ୍ସ ରହୁଛି ପାରାଦ୍ୱୀପ ପାଖରୁ। ତାର ଗତି ବି ଉତ୍ତର ପଶ୍ଚିମ ଆଡ଼କୁ, ମାନେ ଟୁୱାର୍ଡସ୍ ଆପଣଙ୍କର ଉପକୂଳ ଆଡ଼କୁ ଆସୁଛି। ଉପକୂଳର ଯେଉଁ ଆପଣଙ୍କର ରହିବ, ତାର ସ୍ଥଳଭାଗର ଯେଉଁ ଇଣ୍ଟରାକ୍ସନ୍ ହେବ, କାରଣ ବାତ୍ୟା ଯେତେବେଳେ ସମୁଦ୍ର ଥାଏ, ତାର ଘନୀଭୂତ ପ୍ରକ୍ରିୟା ମାନେ ଥାଏ। ଯେତେବେଳେ ବାତ୍ୟା କୂଳ ପାଖାପାଖି ବା କୌଣସି ରିଜିଅନକୁ ଯାଉଛି ଯେଉଁଠିକି ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା କମ୍ ମିଳିବ ତାକୁ, ସେଠି ବାତ୍ୟା ଆଉ ଏତେଟା ଭୟଙ୍କର ହେବାର ସମ୍ଭାବନା କମ୍ ରହୁଛି। ପାଖାପାଖି ଆଉଛି, କାରଣ ସେଥିପାଇଁ କୁହାଯାଉଛି ଏଇଟା ମ୍ୟାକ୍ସିମମ୍ ଗଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯିବ। ଆଉ ତାର ଗତିଟା ଯେଉଁ ଆକଳନ କରାଯାଉଛି ଯେ ଉତ୍ତର ପଶ୍ଚିମ ଯେଉଁ ତାର ଗତି ରହିବ, ଉତ୍ତର ପଶ୍ଚିମ ଗତି ରହିଲେ ଯଦି ଆପଣ ଯେଉଁ ପୋଜିସନରେ ବର୍ତ୍ତମାନ ଅଛି, ତାର ଗତି ଆପଣଙ୍କର ଓଡ଼ିଶା ଉପକୂଳକୁ ଟଚ୍ କରିବାର ସମ୍ଭାବନା ରହୁଛି।
ସାର୍, ଏ ବାତ୍ୟାର ବଳ ବଢୁଛି ନା ବଳ କମୁଛି ବର୍ତ୍ତମାନ ସମୟରେ?
ନାଇଁ, ବାତ୍ୟାର ବଳ ଗ୍ରାଜୁଆଲି ଆଉ ମେ ବି ଆନାଦର 12 ଆୱାର୍ସ ପର୍ଯ୍ୟନ୍ତ ଅଧିକ ରହିପାରେ ବା 18 ଆୱାର୍ସ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ତାପରେ ଆଉ ଏତେ ଅଧିକ ହେବନି, କାରଣ ଆମର ସ୍ଥଳଭାଗର ଇଣ୍ଟରାକ୍ଟ, କାରଣ ଆପଣଙ୍କର ଯେତେବେଳେ ବାତ୍ୟା କୂଳ ପାଖକୁ ଆସୁଛି, ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପୂର୍ବ ଦିଗରୁ ପବନ ଫ୍ଲୋ ରହିବ। ଉତ୍ତର ଉତ୍ତର ପୂର୍ବ ଯେଉଁ ପବନ ଆସିବ, ଏଇଟା ଥଣ୍ଡା ଏବଂ ଶୁଷ୍କ ପବନ। କାରଣ ବାତ୍ୟା ପାଇଁ ଜଳୀୟ ବାଷ୍ପ ଦରକାର, କାରଣ ଜଳୀୟ ବାଷ୍ପଟା ହିଁ ବାୟୁମଣ୍ଡଳ ଉପରିଭାଗକୁ ଗଲେ ଘନୀଭୂତ ହେଲା ପରେ ସେଠୁ ଲାଟେଣ୍ଟ ହିଟ୍ ଜେନେରେଟ୍ ହେଉଛି। ସେ ଲାଟେଣ୍ଟ ହିଟ୍ଟା ହିଁ ବାତ୍ୟାକୁ ଏନର୍ଜି ଯୋଗାଉଛି, ଯେଉଁଟାକି ବାତ୍ୟା ଘନୀଭୂତ ପ୍ରକ୍ରିୟା ମେଣ୍ଟେନ୍ କରୁଛି ଏବଂ ସେ ତାର ଡିଷ୍ଟାନ୍ସ କଭର କରୁଛି। କିନ୍ତୁ ଯଦି ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା କମିଗଲା, ଶୁଷ୍କ ଆଉଛି ମାନେ ଜଳୀୟ ବାଷ୍ପକୁ କମ୍ କରିଦେବ, କମ୍ କରିଦେଲେ ସେଟା ଲାଟେଣ୍ଟ ହିଟ୍ ଆଭେଲେବୁଲ୍ ହେବନି। ତାପରେ ବାତ୍ୟାର ଘନୀଭୂତ ପ୍ରକ୍ରିୟା ଓନ୍ଲି ବର୍ତ୍ତମାନ ସାଇକ୍ଲୋନ୍ ହେଇଛି, ଆଉ ଗୋଟେ ଷ୍ଟେଜ୍ ଯାଇପାରେ ସୁପର, ଯେଉଁଟା କହୁଛନ୍ତି ସିଭିୟର ସାଇକ୍ଲୋନ୍। ସେଥିପାଇଁ ଆର ମ୍ୟାକ୍ସିମମ୍ ସ୍ପିଡ୍ ଆପଣ 110 ବା 120 କିଲୋମିଟର, ଯେଉଁଟାକି ସମୁଦ୍ର ଭିତରେ ରହିବାର ସମ୍ଭାବନା। କୂଳରେ ରହିବନି।
ସାର୍, କେତେବେଳେ 6 କିଲୋମିଟର, 7 କିଲୋମିଟର ବେଗରେ ଆସୁଥିଲା, କେତେବେଳେ 12 କିଲୋମିଟରକୁ ଯାଇଛି। ଯେତେ ଯେତେ ପାଖେଇବ, ଇଏ କେତେ ସ୍ପିଡରେ ଆସିବ ବୋଲି ଆପଣ ଦେଖନ୍ତି, ବା ଇଏ କ୍ରମଶଃ ଯେତେବେଳେ ବହୁତ ସ୍ପିଡରେ ଆସିବ ଦୁର୍ବଳ ହେଇଯିବ କି?
ନାଇଁ, ସ୍ପିଡଟା ଆମ ସେଟା କାରଣ ପବନର ସ୍ପିଡଟାକୁ ଆକଳନ କରାଯାଏ ବା ତା କାରଣ ପ୍ରେସର ଭାଲୁ ଅନୁସାରେ ପବନର ସ୍ପିଡକୁ ଆକଳନ, କେତେ ପ୍ରେସର ଫଲ୍ ହେଉଛି, ପ୍ରେସର ଫଲ୍ ଅନୁସାରେ ପବନର ସ୍ପିଡ ଆକଳନ। କାରଣ ଯେଉଁଠି ପ୍ରେସର ଫଲ୍ ହେବ ସେଠି ମାନେ ବାୟୁର ଏୟାର ମାସଟା କମୁଛି। ଏୟାର ମାସଟା କମୁଛି ମାନେ ସେଇ ଜାଗାରେ ଏୟାର ମାସ କମିଲା, ତାର ଚାରିପାଖରେ ଏୟାର ମାସ ଅଧିକା ଅଛି। ମାନେ ବାୟୁମଣ୍ଡଳର ଧର୍ମ ହେଲା ଯଦି କୌଣସି ଜାଗାରେ କମ୍ ହେଲା, ଯେଉଁଠି ଅଧିକ ଅଛି ସେ ଆଡ଼କୁ ଫ୍ଲୋ କରିବ, ଯେଉଁଟାକି ପବନର ସ୍ପିଡ ସେଟା ଇଣ୍ଡିକେଟ୍ କରୁଛି। ସେଥିପାଇଁ ଆପଣ ଯେଉଁ ତାର ଯେଉଁ ଗତି କହୁଛନ୍ତି, ଗତିଟା ତ ସେ ସମୁଦ୍ରର ଫ୍ୟାକ୍ଟର ଉପରେ ନିର୍ଭର କରୁଛି ବା କିଛିଟା ଆପଣଙ୍କର ପାଣିପାଗର ଫ୍ୟାକ୍ଟର ଉପରେ ନିର୍ଭର କରୁଛି। କେତେବେଳେ 6 କିଲୋମିଟର ହେଉଛି, କେତେବେଳେ 12 କିଲୋମିଟର, 18 କିଲୋମିଟର, ତାର ତା ଉପରେ ବାତ୍ୟାର ମାନେ ଘନୀଭୂତ ହେବ ବା ତାର ଦୁର୍ବଳ ହେବ, ତାକୁ ତା ଧରାଯିବନି। କିନ୍ତୁ ପ୍ରେସର ଫଲ୍ କେତେ ରହୁଛି ସେଇଟା ଦେଖିବାକୁ ପଡ଼ିବ। ପ୍ରେସର ଭ୍ୟାଲୁଟା ଆପଣ ଡିପେଣ୍ଡ କରୁଛି ସମୁଦ୍ରରେ ରହିଲା ବେଳେ ତାର ଯେଉଁ ପାରାମିଟରଟା କେତେ ସପୋର୍ଟ କରୁଛି, ଯେମିତି ସମୁଦ୍ର ପତନ ତାପମାନ ହେଲା, ବାୟୁମଣ୍ଡଳ ଉପରି ଭାଗରେ ଯେଉଁଟା ଆଉଟଫ୍ଲୋ ଯାଉଛି ଏ ୱିଣ୍ଡଟା ତାର କେତେ ଷ୍ଟ୍ରଙ୍ଗ ରହୁଛି 12 କିଲୋମିଟରରେ, ବାୟୁମଣ୍ଡଳ ତଳ ଭାଗ ଉପରି ଭାଗର ଡିଫରେନ୍ସ ରହୁଛି ଯେଉଁ ୱିଣ୍ଡ ସ୍ପିଡ୍ ସେଟା କେତେ। କାରଣ ୱିଣ୍ଡ ସ୍ପିଡ଼ଟା ଯଦି ଅଧିକ ଡିଫରେନ୍ସ ରହିବ ତାହେଲେ ଆପଣଙ୍କର କ'ଣ ହେବ ନା ଯେଉଁ ଲ୍ୟାଟେଣ୍ଟ ରିଲିଜ୍ ହେଉଛି ପ୍ରାକୃତିକ ଉପାୟରେ ଜଳୀୟ ବାଷ୍ପ ଏଭାପୋରେସନ୍ ହେଇ ଯେଉଁ ବାୟୁମଣ୍ଡଳ ଉପରେ ଯାଉଛି, ସେଟା ଲାର୍ଜ ଏରିଆକୁ ଫେଲିଯିବ।
ସମୁଦ୍ରର ପରିବେଶର ଚାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ବାତ୍ୟା ପାଇଁ ବା ପ୍ରତ୍ୟେକ ସିଷ୍ଟମ ପାଇଁ।